ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ମୋର ସ୍କୁଲ ପଢ଼ା ପାଠର ଅବଶିଷ୍ଟାଂଶ, ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ମୋର ସ୍କୁଲ ପଢ଼ା ବିଷୟରେ ଆମେ ପୂର୍ବରୁ ଦୁଇଟି କ୍ଲାସରେ ଆମେ ତାର ସାରମର୍ମ ବୁଝିସାରିଛୁ। ଆଜି ତାର ବାକି ଥିବା ଅଂଶର ସାରମର୍ମ ବୁଝିବା। ତ ଏଥିରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ତାଙ୍କ ନିଜ ପଢ଼ା ସମୟର କଥାକୁ ସେଠାରେ କିପରି ବର୍ଣ୍ଣନା କରିଛନ୍ତି, ସେ କେତେ ଅସୁବିଧା ସତ୍ତ୍ୱେ ସେ ପାଠ ପଢ଼ିଥିଲେ, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତାଙ୍କୁ ଇଂରାଜୀ ଜ୍ଞାନ ଜଣା ନଥିବାରୁ କିପରି ସେକେଣ୍ଡ ମାଷ୍ଟରଙ୍କ ଅନୁରୋଧ କ୍ରମେ ସେ ଉଚ୍ଚ ଶିକ୍ଷା ପାଇବା ପାଇଁ ଯୋଗ୍ୟ ହୋଇଥିଲେ, ସେ ବିଷୟରେ ଏଠାରେ ଆମେ ଆଗରୁ ପଢ଼ି ସାରିଛୁ। ଆଜି ଆମେ ପଢ଼ିବା ତାପରେ ଲେଖକ କିପରି ଆଗକୁ ପଢ଼ିଥିଲେ। ମାଇନର କ୍ଲାସରେ ପଢ଼ିବା ପରଠାରୁ ମୋତେ ଆଉ ଦାରିଦ୍ର୍ୟ ସହ ବେଶୀ ସଂଗ୍ରାମ କରିବାକୁ ପଡ଼ିନଥିଲା। ଲେଖକ ଯେତେବେଳେ ମାଇନର କ୍ଲାସ ପଢ଼ି ସାରିଲା ପରେ କାହିଁକି ତାଙ୍କୁ ଆଉ ଦାରିଦ୍ର୍ୟ ସହ ବେଶୀ ସଂଗ୍ରାମ କରିବାକୁ ପଡ଼ିନଥିଲା ନା, ସେ ମାସକୁ 5 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ, ଯାହାଫଳରେ ତାଙ୍କର ପଢ଼ା ଖର୍ଚ୍ଚ ସେଥିରୁ ବାହାରି ଯାଉଥିଲା। ତେଣୁ ତାଙ୍କ ପାଇଁ ଆଉ କୌଣସି ଅସୁବିଧା ହେଉନଥିଲା। ମୁଁ ଯେଉଁ 5 ଟଙ୍କା ବୃତ୍ତି ପାଉଥିଲି, ସେଥିରେ ମୋର ସମସ୍ତ ପଢ଼ା ଖର୍ଚ୍ଚ ଚଳିଯାଇ କିଛି ବଳି ପଡ଼ୁଥିଲା। ସେହି 5 ଟଙ୍କାରେ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ଯାଇକିରି ଆହୁରି ମଧ୍ୟ ତାଙ୍କ ପାଖରେ କିଛି ପଇସା ବଳି ପଡ଼ୁଥିଲା। ମେସ୍ର ଦେୟ ଥିଲା 18 ସେର ଚାଉଳ ଓ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବାବଦକୁ 2 ଟଙ୍କା। ସେ ଯେଉଁ ହଷ୍ଟେଲରେ ବା ମେସ୍ରେ ରହୁଥିଲେ, ଖାଉଥିଲେ, ଖାଇବା ପାଇଁ ସେଠି ଦେବାକୁ ପଡୁଥିଲା ମାସକୁ 18 ସେର ଚାଉଳ। ସେରର ଅର୍ଥ, ଗୋଟେ ସେର ମଧ୍ୟ ଗୋଟିଏ ମାପିବାର, ଗୋଟିଏ ମାପ କରିବାର ଯନ୍ତ୍ର। ଆମେ ଯେମିତି କେଜି କହିଥାଉ, ହେଲା, ମାନେ କୌଣସି ତରଳ ପଦାର୍ଥକୁ ଯେମିତି ଲିଟରରେ ଆମେ ମାପିଥାଉ, ଠିକ ସେମିତି କେଜି, ଅଡ଼ା, ସେର ଏଇସବୁକୁ ମାନେ ଶୁଖା ଜିନିଷ ମାପିବା ପାଇଁ ଏସବୁ ବ୍ୟବହାର କରାଯାଇଥାଏ। ତ 18 ସେର ଚାଉଳ ସେଠି ଦେବାକୁ ପଡୁଥିଲା ମାସକୁ। ସେହି ମେସ୍ର ସେତିକି ଖର୍ଚ୍ଚ ଥିଲା ଗୋଟେ ପିଲା ପ୍ରତି। ଏବଂ ବାକି ସବୁ ଖର୍ଚ୍ଚ, କେବଳ ତ ଚାଉଳ ଦେଇଦେଲେ ହେବନି, ବାକି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆଉ 2 ଟଙ୍କା ମାସକୁ ଦେବାକୁ ପଡୁଥିଲା। ଏବଂ ସେଇ 18 ସେର ଚାଉଳ ପାଇଁ ମାତ୍ର ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡୁଥିଲା। ତାର ଅର୍ଥ ଟଙ୍କାଟେରେ ସେତେବେଳେ 18 ସେର ଚାଉଳ ମିଳିଯାଉଥିଲା। ବର୍ତ୍ତମାନ ତ ଗୋଟିଏ ସେର ବା ଗୋଟିଏ କେଜି ଚାଉଳ ମଧ୍ୟ ଆମେ କ'ଣ ଗୋଟିଏ ଟଙ୍କାରେ ପାଇପାରିବା ନାହିଁ। କାହିଁକି ନା ବର୍ତ୍ତମାନ ସବୁଠାରୁ କମ୍ ଦାମର ଆମେ ଯଦି ଚାଉଳ କିଣିବା, ତାହେଲେ ମଧ୍ୟ 18-20 ଟଙ୍କାରୁ କମ୍ ହେବ ନାହିଁ ଗୋଟିଏ କେଜି ପ୍ରତି। ତ ସେତେବେଳକୁ 1 ଟଙ୍କାରେ 18 ସେର ଚାଉଳ ମିଳିଯାଉଥିଲା। ତାହେଲେ ତାଙ୍କର ସେ ଟଙ୍କାଟେର ଚାଉଳ କିଣିକି ଦେଉଥିଲେ 18 ସେର ଚାଉଳ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 2 ଟଙ୍କା ଦେଉଥିଲେ। ଏବଂ ଯଦି ବି ଆଉ କିଛି ଟଙ୍କାଟିଏ କିମ୍ବା 50 ପଇସା ତାଙ୍କର ଆଉ ନିଜର କିଛି ଖର୍ଚ୍ଚ ହେଉଥିବ, ତାହେଲେ ମଧ୍ୟ ଆହୁରି 2 ଟଙ୍କା ପାଖାପାଖି ତାଙ୍କ ପାଖରେ ବଳି ଯାଉଥିଲା। ଏଣୁ ମୁଁ ଅଭାବଗ୍ରସ୍ତ ଛାତ୍ର ନଥିଲି। ଲେଖକ କହୁଛନ୍ତି ଯେ ମୁଁ ସେତେବେଳକୁ ଆଉ ଅଭାବଗ୍ରସ୍ତ ଛାତ୍ର ହୋଇକି ନଥିଲି। ମୋ ପାଖରେ ମଧ୍ୟ ପାଠ ପଢ଼ିବା ପାଇଁ ଆର୍ଥିକ କ'ଣ ସ୍ଥିତି ମୋର ମଧ୍ୟ ଠିକ୍ ଥିଲା। ମାଇନର ପରୀକ୍ଷାରେ 7 ଟଙ୍କା। ସେ ଯେତେବେଳେ ମାଇନର ପରୀକ୍ଷା ପାସ୍ କଲେ, ସେତେବେଳେ ତାଙ୍କୁ ମାସକୁ 7 ଟଙ୍କା ଲେଖାଏଁ ମିଳିଲା। ଯେଉଁ 5 ଟଙ୍କା ମିଳୁଥିଲା, ତାହା ବଢ଼ିକିରି 7 ଟଙ୍କା ହେଲା। ମେଟ୍ରିକୁଲେସନରେ 20 ଟଙ୍କା। ମେଟ୍ରିକ ପାସ୍ କରିଲା ପରେ ତାଙ୍କୁ ମାସକୁ 20 ଟଙ୍କା ଲେଖାଏଁ ବୃତ୍ତି ମିଳିଥିଲା। ଏବଂ ଆଇଏରେ 25 ଟଙ୍କା ବୃତ୍ତି ପାଇଲି। ଆଇଏ ମାନେ ଆମେ ବର୍ତ୍ତମାନ ଯେଉଁଟା କହୁଛୁ +2 ବା ଦ୍ୱାଦଶ ଶ୍ରେଣୀ। ସେଇ ଶ୍ରେଣୀ ପଢ଼ି ସାରିଲା ପରେ ତାଙ୍କୁ ମାସକୁ 25 ଟଙ୍କା ଲେଖାଏଁ ବୃତ୍ତି ମିଳିଥିଲା। ଏଣୁ ବୃତ୍ତିମାନଙ୍କ ସାହାଯ୍ୟରେ ହିଁ ପଢ଼ିବା ପାଇଁ ମୋତେ ସମ୍ପୂର୍ଣ୍ଣ ସୁବିଧା ମିଳିଗଲା। ଲେଖକ କହୁଛନ୍ତି, ଯେହେତୁ ସେ କ'ଣ ମାଇନର କ୍ଲାସରେ ପଢ଼ିବା ଦିନଠାରୁ ବୃତ୍ତି ପାଇ ଆସିଲେ, ତେଣୁ ତାଙ୍କର ଆଉ ପଢ଼ା ଖର୍ଚ୍ଚ ପାଇଁ କୌଣସି ଅସୁବିଧା ହୋଇନଥିଲା। ଯାହା ହୋଇଥିଲା ସେ ଆଗରୁ ମାଇନର କ୍ଲାସ ପଢ଼ିବା ଆଗରୁ ଯେତେ କଷ୍ଟ ହୋଇଥିଲା ହେଇଥିଲା, କିନ୍ତୁ ମାଇନର କ୍ଲାସ ପଢ଼ା ପରଠାରୁ ଯେତେ ଦିନଠାରୁ ତାଙ୍କୁ ବୃତ୍ତି ମିଳିଥିଲା, ସେତେ ଦିନଠାରୁ ସେ ତାଙ୍କର ପାଠ ପଢ଼ା ଖର୍ଚ୍ଚ ସେଇ ବୃତ୍ତିରୁ ହିଁ ତୁଲେଇଥିଲେ। ଆହୁରି ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ କିଏ? ମେଟ୍ରିକୁଲେସନ, ଆଇଏ ଓ ବିଏ ପରୀକ୍ଷା ପାଇଁ ମୋତେ ଯେଉଁ ଫିସ୍ ଦେବାକୁ ପଡୁଥିଲା, ପରୀକ୍ଷା ଆଗରୁ ଯେଉଁ ଗୋଟେ ଫର୍ମ ଫିଲ୍ଅପ୍ କରାଯାଏ, ଫିସ୍ ଦେବାକୁ ପଡ଼ିଥାଏ, ସେଇ ଫିସ୍ଟା ସେସବୁ ମୋତେ ମୟୂରଭଞ୍ଜର ତତ୍କାଳୀନ ମହାରାଜା, ସେତେବେଳେ ମୟୂରଭଞ୍ଜରେ ସେହି ସମୟରେ ଯିଏ ରାଜା ଥିଲେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ, ସେ ଦେଇଥିଲେ ଲେଖକଙ୍କର ପଢ଼ା ପରୀକ୍ଷାର ଫିସ୍। ଏଣୁ ମୁଁ ବିଏ ପାସ୍ କରିବା ପର୍ଯ୍ୟନ୍ତ ନିର୍ବିଘ୍ନରେ ପଢ଼ିବାର ସୁବିଧା ପାଇଥିଲି। ଲେଖକ କହୁଛନ୍ତି, ତେଣୁ ମୋତେ ଆଉ କୌଣସି ଅସୁବିଧା ହୋଇନଥିଲା ବିଏ ପାସ୍ କରିବା ପର୍ଯ୍ୟନ୍ତ। ତାପରେ ସେ ଯେଉଁ ହଷ୍ଟେଲରେ ରହୁଥିଲେ, ସେଠାକାର ବାତାବରଣ କିପରି ଥିଲା ଆମେ ଏବେ ଜାଣିବା। ଏ ସମୟର ଛାତ୍ରମାନଙ୍କର ଜୀବନ ଅତ୍ୟନ୍ତ ସରଳ ଓ ନିରାଡମ୍ବର ଥିଲା। ସେତେବେଳେ ସମସ୍ତ ଛାତ୍ରଛାତ୍ରୀ ସାଧା ସିଧା ସରଳ ଥିଲେ, କୌଣସି ଆଡ଼ମ୍ବର କରୁନଥିଲେ, କିଏ ଏମିତି ବେଶୀ ଷ୍ଟାଇଲର କୌଣସି ପୋଷାକ ପିନ୍ଧୁନଥିଲେ। ଏଣୁ ଛାତ୍ର ଜୀବନରେ ଅଧିକ ଖର୍ଚ୍ଚ କରିବାର କୌଣସି ସମ୍ଭାବନା ଓ ସୁବିଧା ନଥିଲା। ଏଣୁ ତେଣୁ ଖର୍ଚ୍ଚ କରିବାର କୌଣସି ଛାତ୍ର ପାଇଁ କୌଣସି ମଧ୍ୟ ସେମିତି ସୁବିଧା ନଥିଲା ଯେ କ'ଣ ଖର୍ଚ୍ଚଟେ କରିବ ଗୋଟେ ଛାତ୍ର। ସେ ପାଠ ପଢ଼ା ପାଇଁ ତାକୁ ଯେତିକି ଟଙ୍କା ଦରକାର ସେତିକି ହେଇଗଲା ପରେ ତାର ଆଉ ଅଯଥା ଖର୍ଚ୍ଚ କରିବା ପାଇଁ କୌଣସି ସୁବିଧା ସେ ସମୟରେ ନଥିଲା। ମାଇନର ପାସ୍ କରିବା ପର୍ଯ୍ୟନ୍ତ ମୋର କୌଣସି ସମସାମୟିକ ଛାତ୍ର ଜୋତା ବ୍ୟବହାର କରିବା ମୁଁ ଦେଖିନାହିଁ। ଲେଖକ କହୁଛନ୍ତି ଯେ ମୁଁ ମାଇନର ପାସ୍ କରିବା ପର୍ଯ୍ୟନ୍ତ ମୋ ସାଙ୍ଗମାନଙ୍କର ବା ତାଙ୍କ ବୟସର କୌଣସି ଛାତ୍ରଙ୍କୁ ସେ ଜୋତା ବା ସୁଜ୍ ବ୍ୟବହାର କରିବାର, ପିନ୍ଧିବାର ସେ ଦେଖିନଥିଲେ। ଛାତ୍ରମାନଙ୍କ ମଧ୍ୟରୁ କେହି କେହି ଖଣ୍ଡିଏ ଚାଦର ଓ କେହି କେହି ଖଣ୍ଡିଏ ଜାମା ପିନ୍ଧି କ୍ଲାସରେ ବସୁଥିଲେ। ସମସ୍ତଙ୍କ ପାଖରେ ସେମିତି ପ୍ୟାଣ୍ଟ ସାର୍ଟ, ଭଲ ପ୍ୟାଣ୍ଟ ସାର୍ଟ ମଧ୍ୟ ନଥିଲା ପିନ୍ଧିକି ସେମାନେ କ୍ଲାସରେ ବସିକିରି ପାଠ ପଢ଼ିବାକୁ। କେହି କେହି ଚାଦର ବା ଗାମୁଛା ଖଣ୍ଡିଏ ପିନ୍ଧିକିରି ମଧ୍ୟ କ୍ଲାସରେ ବସୁଥିଲେ। ଆଉ କେହି କେହି କାହା କାହା ପାଖରେ ଖଣ୍ଡେ ଖଣ୍ଡେ ସାର୍ଟ ଥିଲା ବା ଜାମା ଥିଲା, ଯାହାକୁ ପିନ୍ଧି ସେମାନେ କ୍ଲାସରେ ପାଠ ପଢ଼ିଲା ସମୟରେ ପିନ୍ଧୁଥିଲେ ଏବଂ ପୁଣି ଯେତେବେଳେ କ୍ଲାସ ସମୟ ସରିଯାଉଥିଲା, ପୁଣି ସେଇ ସାର୍ଟଟାକୁ ଖୋଲିକିରି ଖାଲି ଦେହରେ ରହୁଥିଲେ। କାହିଁକି ନା ସେ ବେଶୀ ନଥିଲା ତାଙ୍କ ପାଖରେ। ଯଦି ସେଇ ଖଣ୍ଡିକ ସେମାନେ ଯଦି ପିନ୍ଧିକିରି ଯଦି ଦିନ ସାରା ରହିବେ, ଖେଳିବେ, ବୁଲିବେ, ତାହେଲେ ସେଇଟା ପୁଣି ମଇଳା ହେଇଯିବ। ତାକୁ ଧୋଇକି ଶୁଖେଇଲେ ପୁଣି ସାଙ୍ଗେ ସାଙ୍ଗେ ଶୁଖିବ ନାହିଁ। ତେଣୁ ଯେତେବେଳେ ପଢ଼ା ସମୟରେ ସେମାନେ ଖାଲି ସେହି ଜାମା ବା ସାର୍ଟକୁ ବ୍ୟବହାର କରୁଥିଲେ ଏବଂ ବାକି ସମୟରେ ଖାଲି ଦେହରେ ରହୁଥିଲେ। କେହି ମୁଣ୍ଡରେ ବେଶୀ ବାଳ ରଖୁନଥିଲେ। ମୁଣ୍ଡର ବାଳ, ଏମିତି ଲମ୍ବା ବାଳ କେହି ରଖୁନଥିଲେ। ଛୋଟ ଛୋଟ କରି ବାଳ ସମସ୍ତେ କାଟୁଥିଲେ କିମ୍ବା ଟେରି କାଟୁନଥିଲେ। ଟେରି କାଟୁନଥିଲେ ମାନେ ଡିଜାଇନ କରି ଯୋଉ ଆଜିକାଲି ଯୋଉ ବାଳକୁ ଫ୍ୟାସନ କରି କାଟୁଛନ୍ତି, ସେମିତି କେହି କରୁନଥିଲେ। ଯେ ଏହି ସାଧାରଣ ନିୟମର ବ୍ୟତିକ୍ରମ କରୁଥିଲା, ସେ ବ୍ୟଙ୍ଗ ବିଦ୍ରୂପର ପାତ୍ର ହେଉଥିଲା ଓ ଶିକ୍ଷକମାନଙ୍କ ଦ୍ୱାରା ଭର୍ତ୍ସିତ ହେଉଥିଲା। ଯଦି କିଏ କୌଣସି ଗୋଟିଏ ଅଧେ ଯଦି ଛାତ୍ରମାନେ ଯଦି ସେଇ ନିୟମକୁ ଯଦି ଉଲ୍ଲଂଘନ କରୁଥିଲେ, ତାହେଲେ ବାକି ସମସ୍ତେ ସେମାନଙ୍କୁ ବ୍ୟଙ୍ଗ କରୁଥିଲେ, ପରିହାସ କରୁଥିଲେ ଏବଂ ଶିକ୍ଷକମାନେ ମଧ୍ୟ ସେହିପରି ଛାତ୍ରମାନଙ୍କୁ ଗାଳି କରୁଥିଲେ ବା ଭର୍ତ୍ସନା କରୁଥିଲେ। ସ୍କୁଲ ବୋର୍ଡିଂରେ ଜାତିଭେଦକୁ ବହୁ ପରିମାଣରେ କୋହଳ କରାଯାଇଥିଲା। ସେଠି ସେଇ ବୋର୍ଡିଂରେ ଜାତିଭେଦର ସେମିତି କିଛି ପ୍ରଥା ଜାତି ପ୍ରଥା ନଥିଲା ଯେ ସେ ବଡ଼ ଜାତିର ଛାତ୍ର, ସେ ଛୋଟ ଜାତିର, ସେମିତି କିଛି ଭେଦଭାବ ସେଠି ନଥିଲା। ଏଠାରେ ଆଦିବାସୀ ଓ ହରିଜନ ସମେତ ସମସ୍ତ ଜାତିର ପିଲାମାନେ ଏକତ୍ର ବାସ କରୁଥିଲେ ଏବଂ ଏକ ଧାଡ଼ିରେ ବସି ଭୋଜନ କରୁଥିଲେ। ସେଠାରେ ସବୁ ଜାତିର ପିଲାମାନେ, ଆଦିବାସୀ, ହରିଜନ, ଆମେ ଯାହାକୁ SC ST ବୋଲି କହିଥାଉ, ସେହି ସମସ୍ତେ ସବୁ ଜାତିର ପିଲାମାନେ ଏକା ସାଙ୍ଗେ ରହୁଥିଲେ ଏବଂ ଗୋଟିଏ ଧାଡ଼ିରେ ହିଁ ବସି ଭୋଜନ କରୁଥିଲେ। କିନ୍ତୁ କେବଳ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଖାଇଲା ସମୟରେ ଗୋଟିଏ ଅଲଗା ଧାଡ଼ି ହେଉଥିଲା। ବାକି ସମସ୍ତଙ୍କ ପାଇଁ ଗୋଟିଏ ଧାଡ଼ି ଏବଂ କେବଳ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଗୋଟେ ଅଲଗା ଧାଡ଼ି ହେଉଥିଲା। ସେମାନେ କେବଳ ଗୋଟିଏ ସ୍ୱତନ୍ତ୍ର ଧାଡ଼ିରେ ବସିକିରି ଭୋଜନ କରୁଥିଲେ। ବାରିପଦା ହାଇସ୍କୁଲରେ ଫ୍ରେଜର ହଷ୍ଟେଲରେ ରହିବା ବେଳେ ଜାତିଭେଦ ଆହୁରି ବେଶୀ କୋହଳ ହୋଇଯାଇଥିଲା। କିନ୍ତୁ ସେଇ ହଷ୍ଟେଲ ଛାଡ଼ିକିରି, ସେ କରଞ୍ଜିଆ ବୋର୍ଡିଂ ଛାଡ଼ିକିରି ଯେତେବେଳେ ବାରିପଦାକୁ ପୁଣି ଯାଇଥିଲେ ଉଚ୍ଚଶିକ୍ଷା ପାଇଁ, ସେଠି ଜାତିଭେଦର ପରମ୍ପରା ଆହୁରି ବିଲକୁଲ ମଧ୍ୟ ନଥିଲା। ସେଠି ଆହୁରି କୋହଳ ହୋଇଯାଇଥିଲା ଏବଂ ବ୍ରାହ୍ମଣ ପିଲାମାନେ ମଧ୍ୟ ଅନ୍ୟ ସମସ୍ତ ଜାତିର ପିଲାମାନଙ୍କ ସହିତ ମିଶି ସେଠାରେ ଭୋଜନ କରୁଥିଲେ। ପାଚକମାନଙ୍କ ଅନୁପସ୍ଥିତିରେ ଯେକୌଣସି ଜାତିର ପିଲା, ଏପରିକି ଆଦିବାସୀ କିମ୍ବା ହରିଜନ ପିଲା ମଧ୍ୟ ଭାତ ତରକାରୀ ରାନ୍ଧିଲେ ସମସ୍ତ ଜାତିର ପିଲାମାନେ ବିନା ଆପତ୍ତିରେ ଭୋଜନ କରୁଥିଲେ। ସେହି ହଷ୍ଟେଲର ରୋଷେଇଆମାନଙ୍କର ଯଦି କେବେ ଯଦି କୌଣସି କିଛି ଅସୁବିଧା କାରଣରୁ ସେମାନେ ଅନୁପସ୍ଥିତ ରହୁଥିଲେ, ତାହେଲେ ତ ପୁଣି ଏତେ ପିଲାମାନଙ୍କ ପାଇଁ କିଏ ନା କିଏ ତ ରୋଷେଇ କରିବ। ଯଦି କୌଣସି ଆଦିବାସୀ କିମ୍ବା ହରିଜନ ପିଲାମାନଙ୍କ ମଧ୍ୟରୁ କେହି ବି ଯଦି ରୋଷେଇ କରୁଥିଲେ, ତାହେଲେ ମଧ୍ୟ ବିନା ଆପତ୍ତିରେ ସମସ୍ତେ ସେଠି ଭୋଜନ କରୁଥିଲେ। ସେଠି ସେମିତି ଉଚ୍ଚ ଜାତି ନୀଚ ଜାତିର କିଛି ପରମ୍ପରା ନଥିଲା। ବାରିପଦା ହାଇସ୍କୁଲକୁ ଆସିବା ପରେ ମୋର ଜାତିଭେଦର ଧାରଣା ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ଜାତିଭେଦରୁ ମୁକ୍ତି ପାଇ ମୁଁ ଅତ୍ୟନ୍ତ ମୁକ୍ତ ଓ ଆନନ୍ଦିତ ହେଉଥିଲି। ଯେତେବେଳେ ସେ ବାରିପଦା ହାଇସ୍କୁଲକୁ ଆସିଥିଲେ, କରଞ୍ଜିଆ ହାଇସ୍କୁଲରେ କାହିଁକି ନା ଖାଇଲା ସମୟରେ ହେଲେ ତାଙ୍କୁ ଟିକେ ଅଲଗା ବସିବାକୁ ପଡୁଥିଲା, କାହିଁକି ନା ଲେଖକ ବ୍ରାହ୍ମଣ ପିଲା ଥିଲେ। କିନ୍ତୁ ଯେତେବେଳେ ବାରିପଦାକୁ ଆସିଲେ, ସେତେବେଳେ ତାଙ୍କୁ ବହୁତ ଖୁସି ଲାଗିଥିଲା ଯେ ସେ ଜାତିଭେଦରୁ ସେ ସେଠାରୁ ପୁରା ମୁକ୍ତି ପାଇପାରିଥିଲେ। ଛାତ୍ରାବାସରେ ଆମ୍ଭମାନଙ୍କର ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ଛାତ୍ରାବାସରେ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରୁଥିଲେ, ଡିସିପ୍ଲିନ ମେଣ୍ଟେନ୍ କରୁଥିଲେ। ପରମ୍ପରା ଅନୁସାରେ ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ନିମ୍ନ ଶ୍ରେଣୀର ଛାତ୍ରମାନେ ଆପଣ ସମ୍ବୋଧନ କରୁଥିଲେ। ସେହି ହଷ୍ଟେଲର ନିୟମ ଥିଲା ଯେ ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ବା ଛୋଟ କ୍ଲାସର ଛୋଟ ଶ୍ରେଣୀର ଛାତ୍ରମାନେ ବଡ଼ ଶ୍ରେଣୀର ଛାତ୍ରମାନଙ୍କୁ ଆପଣ ବୋଲି ସମ୍ବୋଧନ କରୁଥିଲେ, ତୁମେ ନ କହି ଆପଣ ବୋଲି ସମ୍ବୋଧନ କରୁଥିଲେ ଓ ସେମାନଙ୍କ ଠାରୁ ତୁମେ ସମ୍ବୋଧନ ପାଉଥିଲେ। ଏବଂ ବଡ଼ ଶ୍ରେଣୀର ଛାତ୍ରମାନେ ମଧ୍ୟ ଛୋଟ ଶ୍ରେଣୀର ଛାତ୍ରମାନଙ୍କୁ ତୁ ବୋଲି ନ କହି ତୁମେ ବୋଲି ସମ୍ବୋଧନ କରୁଥିଲେ। ଛାତ୍ରାବାସର ଶୃଙ୍ଖଳା ଏତେ ସୁଦୃଢ଼ ଥିଲା ଯେ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ କେହି ହସିବା କିମ୍ବା ଉଚ୍ଚ କଣ୍ଠରେ କଥା କହିବାକୁ ମଧ୍ୟ ସାହସ କରୁନଥିଲେ। ସେହି ଛାତ୍ରାବାସ ଏତେ ଡିସିପ୍ଲିନ ମେଣ୍ଟେନ୍ କରୁଥିଲେ, ଏତେ ଶୃଙ୍ଖଳା ସେହି ଛାତ୍ରାବାସର ଏତେ ସୁଦୃଢ଼ ଥିଲା ଯେ ସେଠି କେହି କୌଣସି ଛୋଟ ଶ୍ରେଣୀର ପିଲାମାନେ ବଡ଼ ପିଲାମାନଙ୍କ ସମ୍ମୁଖରେ ହସିବାକୁ କିମ୍ବା ଉଚ୍ଚ ସ୍ୱରରେ କଥା କହିବାକୁ ମଧ୍ୟ ସାହସ କରୁନଥିଲେ। ସେଇଟା କ'ଣ ଥିଲା? ସେଇଟା ବଡ଼ ଛାତ୍ରମାନଙ୍କୁ ସେମାନଙ୍କର ସମ୍ମାନ ଥିଲା, ଭୟ। ସେଇଟା ଭୟ, ସେଇ ଭୟଟା ସମ୍ମାନର ଭୟ। ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ଠିକ୍ ସେହିପରି ସମ୍ମାନ ଦେଖାଉଥିଲେ ଓ ସେହିପରି ଭୟ କରୁଥିଲେ। ଯେମିତି ଗୋଟିଏ ଆମେ ଶିକ୍ଷକମାନଙ୍କୁ ଯେଉଁପରି ସମ୍ମାନ ଦେଇଥାଉ ଏବଂ ଯେପରି ଭୟ ଦେଖାଇଥାଉ, ଠିକ୍ ସେହିପରି ଛୋଟ ଶ୍ରେଣୀର ପିଲାମାନେ ମଧ୍ୟ ବଡ଼ ଶ୍ରେଣୀର ପିଲାମାନଙ୍କୁ ଠିକ୍ ସେହିପରି ସମ୍ମାନ ଦେଖାଉଥିଲେ ଏବଂ ସେହିପରି ଭୟ କରୁଥିଲେ। ଏବଂ ବଡ଼ ଶ୍ରେଣୀର ପିଲାମାନେ ମଧ୍ୟ ନିଜ ସମ୍ମାନ ବଜାଇ ରଖିବା ପାଇଁ କୌଣସି ଅସଙ୍ଗତ କାର୍ଯ୍ୟ କରୁନଥିଲେ କିମ୍ବା କୌଣସି ଅସଙ୍ଗତ କଥା କହୁନଥିଲେ। ଖାଲି ତ ଛୋଟମାନେ ବଡ଼ମାନଙ୍କୁ ସମ୍ମାନ ଦେଲେ ହେବ ନାହିଁ, ବଡ଼ମାନଙ୍କୁ ମଧ୍ୟ ସେମାନେ ସେମାନଙ୍କ ନିଜର ସମ୍ମାନ ରଖିବାକୁ ହେଲେ ସେମାନଙ୍କୁ ମଧ୍ୟ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେମାନେ ମଧ୍ୟ ସେହି ହଷ୍ଟେଲରେ ରହିବା ସମୟରେ ଛୋଟ ପିଲାମାନଙ୍କର ସମ୍ମୁଖରେ କୌଣସି ଅସଙ୍ଗତ ବା ଖରାପ କଥା ତାଙ୍କ ମୁହଁରୁ ବାହାର କରୁନଥିଲେ କିମ୍ବା କୌଣସି ଖରାପ କାର୍ଯ୍ୟ କରୁନଥିଲେ। ଫଳରେ ଛାତ୍ରାବାସର ବାତାବରଣ ଅଧ୍ୟୟନ ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ତେଣୁ ବାରିପଦାର ଫ୍ରେଜର ହଷ୍ଟେଲର ବାତାବରଣ ବା ଆଟମୋସ୍ଫିୟରଟା ପାଠ ପଢ଼ା ପାଇଁ ବହୁତ ଭଲ ଥିଲା। ଗୋଟିଏ ଗୋଟିଏ ଛୋଟ କୋଠରୀରେ 8 ଜଣ ଲେଖାଏଁ ଛାତ୍ର ବାସ କରୁଥିଲେ ହେଁ ପଢ଼ା ସମୟରେ ଏଠାରେ କୌଣସି ପ୍ରକାର ଗୋଳମାଳ ହେଉନଥିଲା। ସେହି ହଷ୍ଟେଲରେ ଗୋଟିଏ ଗୋଟିଏ ରୁମରେ, ଗୋଟିଏ ଗୋଟିଏ କୋଠରୀରେ 8 ଜଣ ଲେଖାଏଁ ଛାତ୍ର ବାସ କରୁଥିଲେ। ତଥାପି ସେମାନଙ୍କୁ ପାଠ ପଢ଼ିବା ସମୟରେ କୌଣସି ପ୍ରକାର କିଛି ଗୋଳମାଳ ତାଙ୍କ ଭିତରେ ହେଉନଥିଲା, କୌଣସି ଇନଡିସିପ୍ଲିନ ହେଉନଥିଲା। ଫଳରେ ସେହି ବାତାବରଣ ବହୁତ ଅନୁକୂଳ ଥିଲା ଏବଂ ଲେଖକ ଏହି ପରିସ୍ଥିତି ସବୁ ଗତି କରି ପାଠ ପଢ଼ିଥିଲେ। ପିଲାମାନେ, ଏହା ତ ଥିଲା ମୋର ସ୍କୁଲ ପଢା ପାଠର ସାରମର୍ମ। ଆଶା କରୁଛି ତୁମେମାନେ ସମସ୍ତେ ଏହି ପାଠଟିକୁ ଠିକ୍ ଭାବରେ ବୁଝିପାରିଥିବ। ଯଦି କାହାର କୌଣସି ସ୍ଥାନରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆମେ ପୁଣି ଆମର ଗୋଟିଏ ନୂଆ ପାଠ ନେଇ ଆମେ ପୁଣି ଆର କ୍ଲାସରେ ଦେଖାହେବା। ଆଜି ପାଇଁ ଏତିକି।